ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଦେଇଥିବା ମନ୍ତବ୍ୟକୁ ନେଇ ଏବେ ତେଜିଛି ବିବାଦ। ଏହାକୁ ନେଇ ବିଜେପି ଓ କଂଗ୍ରେସ ଭିତରେ ଏକ ପ୍ରକାର ଯୁଦ୍ଧମ ଦେହି ଡାକରା ଅବସ୍ଥା ସୃଷ୍ଟି ହୋଇଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ଦେଶର ଆଦିବାସୀ ଝିଅଙ୍କୁ ଅପମାନିତ କରିଛି, ଏହା ଦେଶର ପ୍ରତି ଗରିବଙ୍କୁ ଅପମାନ। ସେହିଭଳି ସୋନିଆଙ୍କ ମନ୍ତବ୍ୟକୁ ରାଷ୍ଟ୍ରପତି ଭବନ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି। କୁହାଯାଇଛି, ସୋନିଆଙ୍କ ମନ୍ତବ୍ୟ ଅରୁଚିକର ଏବଂ ରାଷ୍ଟ୍ରପତି ପଦକୁ ଅବମାନନା। ସେପଟେ କଂଗ୍ରେସ ବିରୋଧରେ ଦେଶବ୍ୟାପୀ ବିକ୍ଷୋଭକୁ ଓହ୍ଲାଇଛି BJP.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing.
ରାଷ୍ଟ୍ରପତିଙ୍କ ଉପରେ ସୋନିଆଙ୍କ ମନ୍ତବ୍ୟକୁ ନେଇ ସାରା ଦେଶରେ ହଲ୍ଲାବୋଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବଜେଟ୍ ଅଧିବେଶନ ଆରମ୍ଭରୁ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ସୋନିଆ ଗାନ୍ଧୀ ଯେଭଳି ରାଷ୍ଟ୍ରପତିଙ୍କ ଉପରେ ଅରୁଚିକର ମନ୍ତବ୍ୟ ଦେଲେ, ତାକୁ ନେଇ ରାଜନୀତି ହୁଲୁସ୍ତୁଲ। ବିଜେପି କଂଗ୍ରେସ ଭିତରେ ଏକ ପ୍ରକାର ଯୁଦ୍ଧଂ ଦେଇ ଡାକରା ଅବସ୍ଥା। ରାଷ୍ଟ୍ରପତି ଭାଷଣ ଉପରେ ସୋନିଆ କହିଥିଲେ ସେ ଠିକ୍ ଭାବରେ କହିପାରୁନଥିଲେ, ଲାଗୁଥିଲା ରାଷ୍ଟ୍ରପତି ଯେମିତି ଥକି ପଡ଼ିଛନ୍ତି, ପୁଅର ଥିଙ୍ଗ। ବାସ୍, ସୋନିଆ ଗାନ୍ଧୀଙ୍କ ଏହି ଦୁଇ ପଦ କଥା ଯେମିତି ନିଆଁ ଲଗାଇବାକୁ ଯଥେଷ୍ଟ ଥିଲା। ଶୁଣନ୍ତୁ କ'ଣ କହିଥିଲେ ସୋନିଆ ଗାନ୍ଧୀ।
No, she could hardly speak, poor thing. Usual false promises.
Boring. No comment.
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing.
ସଂସଦର ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ସ୍ୱାଭାବିକ ଭାବରେ ରହିଥିଲା। ଆଉ ଭାଷଣ ପରେ ବିରୋଧୀ କ୍ୟାମ୍ପରୁ ଜଣକ ପରେ ଜଣେ ନେତା ବାହାରକୁ ଆସିଥିଲେ। ଦେଖନ୍ତୁ ଏହି ଭିଜୁଆଲକୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ସଂସଦରୁ ବାହାରି ଏକାଠି ଠିଆ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଗଣମାଧ୍ୟମ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି। କେହି ମନ୍ତବ୍ୟ ଦେଉନାହାନ୍ତି, କିନ୍ତୁ ହଠାତ୍ ସୋନିଆ ଗାନ୍ଧୀ ଦୁଇ ପଦ କଥା କହୁଥିବା ଦେଖିବାକୁ ମିଳୁଛି, ଯେଉଁଥିରେ ସେ ରାଷ୍ଟ୍ରପତିଙ୍କୁ କ୍ଳାନ୍ତ ଥିବା ଏବଂ ପୁଅର ଥିଙ୍ଗ କହି ଆକ୍ଷେପ କରୁଥିବା ଶୁଣିବାକୁ ମିଳୁଛି।
No, the poor lady, the president was getting very tired by the end. No, she could hardly speak, poor thing.
ସୋନିଆଙ୍କ ଏଭଳି ମନ୍ତବ୍ୟ ପରେ ପୁରା ବିଜେପି ଆକ୍ରମଣାତ୍ମକ ଭୂମିକାକୁ ଆସିଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ମୋଦି କହିଛନ୍ତି, କଂଗ୍ରେସ ଦେଶର ଆଦିବାସୀ ଝିଅଙ୍କୁ ଅପମାନିତ କରିଛି, ଏହା ଦେଶର ପ୍ରତି ଗରିବଙ୍କୁ ଅପମାନ। ସେହିଭଳି ବିଜେପି ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା କହିଛନ୍ତି, ଏହା ସୋନିଆଙ୍କର ସମ୍ଭ୍ରାନ୍ତୀୟ ମାନସିକତା ଏବଂ ଗରିବଙ୍କ ପ୍ରତି ହୀନମନ୍ୟତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ସାଂସଦମାନେ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଏହା ସୋନିଆ ଓ ଗାନ୍ଧୀ ପରିବାରର ସାମନ୍ତବାଦୀ ଚିନ୍ତାଧାରା। ଗାନ୍ଧୀ ପରିବାର ଦେଶକୁ ତାଙ୍କ ଜାଗିର ବୋଲି ଭାବି ନେଇଛନ୍ତି। ରାଷ୍ଟ୍ରପତି ଭବନ ପକ୍ଷରୁ ମଧ୍ୟ ସୋନିଆଙ୍କ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି।
No, the poor lady, the president was getting very tired by the end.
ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି, ସୋନିଆଙ୍କ ମନ୍ତବ୍ୟ ଅରୁଚିକର ଏବଂ ରାଷ୍ଟ୍ରପତି ପଦକୁ ଅବମାନନା।
No, she could hardly.
ଯିଏ ମହିଳା, ଅବହେଳିତ ଓ ଆଦିବାସୀଙ୍କ ପାଇଁ କହେ, ସେ କେବେ ଥକି ପଡ଼ନ୍ତି ନାହିଁ।
जिस प्रकार की बेहूदी बात कांग्रेस पार्टी की नेता आदरणीय श्रीमती सोनिया गांधी जी और उनकी सुपुत्र नेता प्रतिपक्ष राहुल गांधी जी ने भारत की राष्ट्रपति जी के बारे में बताए, जो शब्द उन्होंने उच्चारण किए, मैं उसको मुंह में भी नहीं ले सकता हूं। इस प्रकार की अहंकार के लिए मैं कठोर से कठोर शब्द में उसको निंदा करता हूं।
भविष्य इस देश का किस प्रकार विकास हो रहा है, इसका लेखा जोखा रखा है। पूरे देश ने महामहिम राष्ट्रपति को सतर्कता के साथ और पूरे ध्यान के साथ सुना है और उसे सराहा भी है। किंतु दुखद है कि थोड़ी देर पहले माननीय सोनिया गांधी जी, जो कि पूर्व अध्यक्षा हैं कांग्रेस पार्टी की और कांग्रेस पार्टी की सर्वोच्च नेता है, जिस प्रकार का कमेंट उन्होंने महामहिम राष्ट्रपति के लिए किया है, वह बिल्कुल उचित नहीं है।
ତେବେ ସୋନିଆଙ୍କ ମନ୍ତବ୍ୟ ଉପରେ ଉଭୟ କଂଗ୍ରେସ ଓ ଟିଏମସି ନେତା ପ୍ରସଙ୍ଗକୁ ଏଡ଼ାଇବାକୁ ଚେଷ୍ଟା କରିଛନ୍ତି। ରାଷ୍ଟ୍ରପତିଙ୍କ ଭାଷଣରେ କିଛି ନୂତନତ୍ୱ ନଥିବା ସେମାନେ ଦୋହରାଇଛନ୍ତି।
महामहिम राष्ट्रपति जी का अभिभाषण देश के लिए मौजूदा और भविष्य की चुनौतियों का हल निकालने वाला होना चाहिए। राष्ट्रपति जी के अभिभाषण में देश की बात होनी चाहिए, पर यह केवल सरकारी पब्लिसिटी का एक निराशाजनक पुलिंदा बनकर रह गया। ये दुर्भाग्य की बात है।
I am really frustrated with this speech. What would be done in the near future, within 1 year? What is the policy of the country? Nothing has been said. Depressing.
ସୋନିଆଙ୍କ ମନ୍ତବ୍ୟକୁ ବିରୋଧ କରି ଓଡ଼ିଶାରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଦଳର କର୍ମକର୍ତ୍ତାମାନେ ସୋନିଆଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। Bureau report, News 7।